ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜି ଗୋଟିଏ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା, ଆମର ରାକ୍ଷୀ ଏବେ ସାମ୍ନାରେ ଅଛି, ତାର ପାଇଁ ଗୋଟେ ଡିଜାଇନର ବ୍ଲାଉଜ୍। ସେଥିପାଇଁ ଏମିତି ଲମ୍ବା ଫ୍ରେଣ୍ଡସ୍ ତାର 13.5 ଦରକାର। ମୁଁ ଅଧା ଇଞ୍ଚ ଅଧିକା କରି 14 ନେଇଛି। ଆଉ ଏଠି ବେକର ଡିପ୍ ରହିବ 11.5, କାନ୍ଧ 5.5, କାଖ 5। ଏହିପରି ଭାବେ ଆପଣ ଡ୍ରଇଂ କରି ତାକୁ ପ୍ରଥମେ ଯେମିତି ବି ଡିଜାଇନ୍ କରିବାକୁ ଚାହୁଁଥିବେ ବା ଏ ଡିଜାଇନ୍ ଯଦି ଆପଣଙ୍କୁ ପସନ୍ଦ ହେଲେ ଏମିତି ଆକାରରେ ଆପଣ ପ୍ରଥମେ ଡ୍ରଇଂ କରି ଗଳାଟିକୁ କଟିଂ କରିଦେବେ। ତ ଫ୍ରେଣ୍ଡସ୍, ଏଇଟା 32 ସାଇଜ୍ର ବ୍ଲାଉଜ୍। ତ ସେଇ ହିସାବରେ ଆପଣଙ୍କର ଯେଉଁ ସାଇଜ୍ର କରିବାର ଥିବ ଆଉ ତାକୁ ସେଇଭଳି କଟିଂ କରିବେ। ତ ଏବେ ଆମର ସେଇଠି ଡିଜାଇନ୍ ପାଇଁ ତ ଫ୍ରେଣ୍ଡସ୍, ମୁଁ ଏଇଟା କଟିଂ କରିଦେଲି। ତାପରେ ଏଇ କପଡ଼ାଟିକୁ ଆମେ ରଖିଦେବା, ଯେତେବେଳେ ଆମର ଦରକାର ହେବ ପୁଣି ସେଥିରେ ଲଗେଇବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ମେନ୍ କପଡ଼ା ଆଉ ଅସ୍ତର କପଡ଼ାକୁ ଫିକ୍ସ କରି ତାକୁ ଚାରିପଟ ସିଲେଇ ମାରିଦେବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଚାରିପଟ ଆଟାଚ୍ କରୁଛନ୍ତି ଅସ୍ତର ସହିତ, ତାକୁ ହାତରେ ଏମିତି ପୋଛି ପୋଛି ପ୍ଲେନ୍ କରି କରି ଆଟାଚ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର କୌଣସି ଫୋଲ୍ଡ ବା କୁଚି ରହିବନି। ତ ଫ୍ରେଣ୍ଡସ୍, ଯେଉଁ ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ପୁରୁଣା ଭାଇ ଭଉଣୀମାନେ ଆପଣଙ୍କ ସାଙ୍ଗସାଥି ସହିତ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ଯଦି ଆପଣ ମୋତେ ପସନ୍ଦ କରୁଥାନ୍ତି ହେଲେ ଲାଇକ୍ ଟିକେ ଜରୁର ଦେବେ। ଫ୍ରେଣ୍ଡସ୍, ଆପଣଙ୍କର ଡିଜାଇନ୍ ଯଦି ନୂଆ ଡିଜାଇନ୍ କିଛି ଦେଖିବାକୁ ଇଚ୍ଛା ଅଛି ହେଲେ ଆପଣ ରେଗୁଲାର ଭିଡ଼ିଓକୁ ଦେଖନ୍ତୁ, ହେଲେ ଆପଣ ସବୁ ବୁଝିପାରିବେ, ଦେଖି ବି ପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଦେଖନ୍ତୁ, ଆମର ପ୍ରଥମେ ସାଇଡ଼ରୁ ଷ୍ଟାର୍ଟ କରିବେ, ତା ପୁଣି ସେମିତି ପୁରା ରାଉଣ୍ଡ ବୁଲେଇ ତାକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଏବେ ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ ଆମେ କଟିଂ କରି ବାହାର କରିଦେବା। ଜଷ୍ଟ ସିଲେଇ ଗୋଟେ କ୍ୱାର୍ଟର ଛାଡ଼ି ଫ୍ରେଣ୍ଡସ୍, ଆପଣ ଏଇସବୁ ଏକ୍ସଟ୍ରା କପଡ଼ାକୁ କଟିଂ କରି ବାହାର କରିଦେବେ। ମୁଁ ଯେଉଁ ଭଳିଆ କରିଛି ଆପଣ ସେଇଭଳିଆ ଡିଟୋ ଦେଖିକି କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିବେ କେତେ ଇଜିଲି ଆପଣଙ୍କର ହେଇଯିବ। ଏବେ ଆମେ ଗଳାଟିକୁ କଟିଂ କରିଦେବା। ଆମର ଯେଉଁ ଆକାରରେ ଆମେ ଡ୍ରଇଂ କରିଥିଲେ ଆଉ କଟିଂ କରିଥିଲେ ସେମିତି ସିଲେଇ ଛାଡ଼ି ଗୋଟେ ଗୋଟେ କ୍ୱାର୍ଟର ତାପରେ ଆମେ ତାକୁ କଟିଂ କରିଦେବା। ତ ଏବେ ଫ୍ରେଣ୍ଡସ୍, ଗଳା ବି କଟିଂ ହେଇଗଲା। ଏଥିରେ ଗଳାରେ ଆମେ ପତଳା ପାଇପିନ୍ ଦେବା। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି କ୍ରସ୍ ପଟିରେ, ଆପଣ ସବୁବେଳେ ଯେତେବେଳେ ଗଳାରେ ପଟି ଲଗାଉଛନ୍ତି ତେର୍ଛା ପଟି ନେଇକରି ଏମିତି କରିବେ ବା କ୍ରସ୍ ପଟିରେ ପଟି କପଡ଼ା କଟିଂ କରି ଏଇଠି 1 ଇଞ୍ଚରେ ମୁଁ ନେଇଛି, ଆପଣ ବି ମଧ୍ୟ ସେଇ 1 ଇଞ୍ଚରେ ନେବେ। ଏମିତି ତେର୍ଛାକୁ ତେର୍ଛାରେ ରଖି ତାକୁ ଜଏଣ୍ଟ କରିବେ, ଯେମିତିକି ଆମର ଭଲ ଭାବରେ ପଟିଟି ଭିତରକୁ ଫୋଲ୍ଡ ହେବ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ସାଇଡ଼ରୁ ଟିକେ ମୋଡ଼ି ଦେଇଛି ଭିତରକୁ, କି ଯେମିତି ଆମର ମୋଡ଼ିଲା ପରେ ଆଉ ଅସୁବିଧା ନ ହୁଏ। ଯେଉଁଠି କୋଣ ଜାଗା ମାନଙ୍କରେ ସବୁ କର୍ଣ୍ଣରରେ ଗୋଟିଏ ଗୋଟିଏ ଛୋଟ ଛୋଟ ପ୍ଲେଟ୍ ଦେଇଦିଅନ୍ତୁ, ଯେମିତିକି ଆମର ଭଲ ଭାବରେ ପାଇପିନ୍ଟି ମୋଡ଼ି ହେଇଯିବ ଭିତରକୁ, ଆଉ ଯେଉଁ ସେପ୍ଟି ଯେମିତି ଅଛି ଆମର ପରଫେକ୍ଟ ସେପ୍ ହେଇକି ବାହାରିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଛୋଟ ଛୋଟ କର୍ଣ୍ଣର ଗୁଡ଼ିକରେ ଛୋଟ ଛୋଟ ପ୍ଲେଟ୍ ଲଗେଇଦେବେ। ତାପରେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଏମିତି ନେଇ ଆସିବା। ଏବେ ଏକ୍ସଟ୍ରା ପଟିକୁ ଆମେ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଡୋରି ପାଇପିନ୍ ନେଇଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଆମର ଯେଉଁ କର୍ଣ୍ଣର ଗୁଡ଼ିକ ଟିକେ ଟିକେ କଟ୍ ଲଗେଇଦେବେ, ଯେମିତି ସିଲେଇ ଟଚ୍ ନ କରେ। ଏଇଭଳି ଭାବେ ଆପଣ ଚାହିଁଲେ ପୁରା ଗଳାରେ ବି ଦେଇପାରନ୍ତି, କିନ୍ତୁ ମୁଁ ଖାଲି କର୍ଣ୍ଣରରେ ଦେଇଛି। ଫ୍ରେଣ୍ଡସ୍, ଏସବୁ ଇଏ କପଡ଼ା ଗୁଡ଼ା ବହୁତ ଖୋଲି ଯାଉଛି, ତ ସେଥିପାଇଁ ବେଶୀ କଟ୍ ଲଗେଇଲେ ପୁଣି ସିଲେଇ ଛୁଇଁଦେବ। ଏବେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠି ଡୋରି ପାଇପିନ୍ ଏମିତି ଭିତରେ ଦେଇ ତାକୁ ଆମେ ପାଇପିନ୍ ବନେଇବା। ଯଦି ଡୋରି ପାଇପିନ୍ ନ ଦିଏ ହେଲେ ଫ୍ରେଣ୍ଡସ୍, ସେଇଟା ଟିକେ ଚେପ୍ଟା ହେଇଯାଏ, ଆଉ ଏମିତି ଡୋରି ପାଇପିନ୍ ଦେଲେ ପାଇପିନ୍ଟି ଭଲ ଭାବରେ ଗୋଲ ଭାବରେ ରହିଯାଏ। ତ ସେଇଥିପାଇଁ ଆମେ ପାଇପିନ୍ ଦେଇ ଏମିତି ଇଏ କଲେ ଆପଣଙ୍କର ଡୋରିଟି ଫିନିସିଂରେ ଯେତିକି ପତଳା ବା ମୋଟା କରିବାକୁ ଚାହୁଁଥିବେ, ଆପଣ ଅଧିକା ମୋଟା ବା ପତଳା କରିପାରିବେ। ତ ଏହିପରି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ରାଉଣ୍ଡ ଟାଇପ୍ର ହେଇ ପାଇପିନ୍ ଟିକେ ସୁନ୍ଦର ଭାବରେ ଯେତିକି ପତଳା ମୁଁ ଚାହୁଁଛି ସେଇ ଅନୁସାରେ କରିପାରୁଛି। ଆପଣ ମଧ୍ୟ ଏହିପରି କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଲାଇକ୍ କମେଣ୍ଟ କରୁନାହାନ୍ତି। ଆପଣ କେମିତି ଡିଜାଇନ୍ ଚାହୁଁଛନ୍ତି ବା କୌଣସି କଟ୍ର ଯଦି ଆପଣଙ୍କର ବ୍ଲାଉଜ୍ କଟିଂ କରିବାର ଅଛି କି ଫିଟିଂ ହେଉନି ନା କ'ଣ ଅସୁବିଧା ସୁବିଧା, ଆପଣ ଯଦି ମୋ ସହିତ ସେୟାର ନ କରିବେ ହେଲେ ମୁଁ କେମିତି ଫ୍ରେଣ୍ଡସ୍ ଆପଣମାନଙ୍କୁ ପୁରା କହିପାରିବି? ଆପଣଙ୍କ ରିକ୍ୱାୟାର୍ଡ଼ ଅନୁସାରେ ମୁଁ ଯାହା ଆପଣ ଡିମାଣ୍ଡ କରିବେ, ମୁଁ ଆପଣଙ୍କୁ ଦେଖିପାରିବି। ତ ସେଇ ଅନୁସାରେ ଆପଣ ନିଜେ କମେଣ୍ଟ ଆଉ ଲାଇକ୍ ଗୋଟିଏ ଗୋଟିଏ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍। ଏତିକି ତ ସହଯୋଗ ଆପଣ ନ କରିବେ ହେଲେ ମୁଁ ବି ଆପଣଙ୍କୁ କେମିତି କରିପାରିବି? ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣର ଜାଗା ଗୁଡ଼ିକରେ ଠିକ୍ରେ ବୁଲେଇ ବୁଲେଇ କରିବେ। ଆଉ ଏବେ କେଉଁ ଭଉଣୀମାନେ କେତେ ଶିଖିଛନ୍ତି ଆଉ କ'ଣ କ'ଣ କଲେଣି ଫ୍ରେଣ୍ଡସ୍, ଯଦି ମୋ ଦ୍ୱାରା କିଛି ଆପଣମାନେ ଉପକୃତ ହେବେ ହେଲେ ମୋତେ ବି ଖୁସି ଲାଗିବ। ସେଥିପାଇଁ ମୁଁ ଏତେ ଅକ୍ଳାନ୍ତ ପରିଶ୍ରମ କରୁଛି ଫ୍ରେଣ୍ଡସ୍। ଆଉ କ'ଣ କ'ଣ କରୁଛନ୍ତି, କ'ଣ ଶିଖିଲେଣି, ଟିକେ କମେଣ୍ଟ କରି କହିବେ ହେଲେ ମୋର ଟିକେ ଇଣ୍ଟରେଷ୍ଟ ବେଶୀ ବଢ଼ିବ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ କର୍ଣ୍ଣର ଯେଉଁ ଜାଗାମାନଙ୍କରେ ଛୁଞ୍ଚି କେମିତି ଷ୍ଟେବଲ୍ ରଖିଦେବେ, ତାପରେ କପଡ଼ାଟାକୁ ବୁଲେଇବେ ହେଲେ ଆମର ଭଲ ଭାବରେ କଣଟି ବାହାରି ଆସିବ। ତ ଫ୍ରେଣ୍ଡସ୍, ଏଇଭଳି ଦେଖନ୍ତୁ, ଆମେ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳି ପାଇପିନ୍କୁ ଭିତରେ ଦେଇ ପାଇପିନ୍ ସୂତାକୁ ତାପରେ ପାଇପିନ୍ଟି ତିଆରି କରିନେବା। ଯେଉଁ ସାଙ୍ଗମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରୁଣା ସାଙ୍ଗ ବି ବହୁତ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଦେଖୁଛନ୍ତି। ଆପଣଙ୍କର ପଇସା କଟିଯିବନି ଫ୍ରେଣ୍ଡସ୍, ନା ପଇସା ଲାଗିବ ଏଥିରେ ସବସ୍କ୍ରାଇବ୍ କରିଦେଲେ, କିଛି ନାହିଁ ଫ୍ରେଣ୍ଡସ୍। ଗୋଟେ ଉତ୍ସାହ ବଢ଼ାଇବା ପାଇଁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମର ହେଇଗଲା। ଏକ୍ସଟ୍ରା ଆମେ ଡୋରିକୁ କଟିଂ କରିଦେବା। ଏବେ ଫ୍ରେଣ୍ଡସ୍, ତା ଉପରେ ଗୋଟିଏ ଆଉ ଟିକେ ଦୁଇ କ୍ୱାର୍ଟର ଛାଡ଼ି ଗୋଟିଏ ସିଲେଇ ପକାଇଦେବା, ଯାହାଫଳରେ ଆମର ଯେଉଁ ପଟିଟି ଆମେ ଭିତରକୁ ଫୋଲ୍ଡ କଲେ ସେଠି ଆଉ ବାହାରକୁ ବାହାରିବ ନାହିଁ। ତ ଏହିପରି ଭାବେ ଯଦି ଏଠି ଆପଣ ହେମିଂ କରିବାକୁ ଚାହାନ୍ତି, ଆରାମସେ ହେମିଂ ବି କରିପାରିବେ। ଏଇଟା ଏମିତି ଡାର୍କ କଲର୍ ଅଛି, ତ ମୁଁ ଫ୍ରେଣ୍ଡସ୍ ମାରିଦେଇଛି ଏ ମେସିନରେ। ଏମିତି ମଜବୁତ ରହିବା, ଡିଜାଇନ୍ ବି ଟିକେ ସେଠି ହେଭି ଲଗା ହେବ ସେଥିପାଇଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଭଳି ଭାବେ ଆପଣ ପୁରା ଯେମିତି ଇଜି ପ୍ରୋସେସ୍ରେ ଆପଣ କରିପାରିବେ, ମୁଁ ସେଇଭଳି ଆପଣଙ୍କୁ ସବୁବେଳେ ଶିଖାଉଛି। ଏଇଟା ଆଜି ଖାଲି ବ୍ୟାକ୍ ନେକ୍ର ଡିଜାଇନ୍ ଫ୍ରେଣ୍ଡସ୍ ଦେଖେଇଛି ମୁଁ। ଆଉ ଏମିତି ଆଗକୁ ଏମିତି ବହୁତ ଡିଜାଇନର ବ୍ଲାଉଜ୍, ଡ୍ରେସ୍, ସୁଟ୍ ଆଉ ଫ୍ରକ୍ ସବୁ ଆପଣଙ୍କ ଝିଅ ପିଲାମାନଙ୍କର ଟପ୍ ଫପ୍ ଏସବୁ ଆସିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ହେଲେ ଯେତେବେଳେ ମୋର ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ଆମର ପ୍ଲିଟ୍ ମାରି ଖତମ କରିଦେଲେ। ଏବେ ଆମେ ଗୋଟିଏ ଏମିତି ସିଧା ପଟି ନେଇ ତାକୁ ତଳ ପଟେ ଅଣ୍ଟା ପଟେ ଲଗେଇଦେବା। ଏଇଟା ବି ଏମିତି ଆମେ ବର୍ଡ଼ର ଯେଉଁ ଡୋରି ବାଲା ସୂତା ଦେଇ ତାକୁ ଏମିତି ବୁଲେଇଦେବା। ବୁଲେଇ ଦେଇ ଭିତରେ ରଖି ପୁଣି ପାଇପିନ୍ଟି ଅଣ୍ଟାରେ ରେଡ଼ି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଭିତରକୁ ମୋଡ଼ି କରନ୍ତୁ, ତ ବ୍ଲାଉଜ୍ର ଲୁକ୍ଟା ଆଉ ଟିକେ ବଢ଼ିଯିବ। ଏମିତି ବ୍ଲାଉଜ୍ ଟିକେ ଭଲ ଲାଗିବ ବେଶୀ ଫ୍ରେଣ୍ଡସ୍। ତ ଯେଉଁଠି ସୁବିଧା ହେବ ଆପଣ ଏମିତି ଦେଖି ଦେଇଦିଅନ୍ତୁ, ବିନା ବର୍ଡ଼ର ବାଲା ଯେଉଁ ବ୍ଲାଉଜ୍ ପିସ୍ ଥିଲେ ତ ଏମିତି ଭଲ ଲାଗିବ। ତ ଏବେ ଫ୍ରେଣ୍ଡସ୍, ତାକୁ ପାଲଟି କରିଦେବା। ଓଲଟା ପଟେ ତାକୁ ଟିକେ ମୋଡ଼ି କରି ଆମେ ଏଠି ସିଲେଇ ପକାଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଏଠି 2 ଇଞ୍ଚ ଚଉଡ଼ାର ମୁଁ ଏମିତି ସିଧା ପଟି ନେଇ ତାକୁ ଏଭଳି ଭାବରେ ଏପଟୁ ସେପଟୁ ସମାନ ଭାବରେ ଦୁଇ ଫୋଲ୍ଡ କରି ତାକୁ ପଟି ବନେଇ ଦେଇଛି। ତ ଫ୍ରେଣ୍ଡସ୍, ଏମିତି ଲମ୍ବା କପଡ଼ା ନଥିଲା, ତ ଟୁକୁରା କପଡ଼ା ଚାରି ପାଞ୍ଚଟି ମୁଁ ନେଇକରି ତାକୁ ବନେଇ ଦେଇଛି। ମିନିମମ୍ ଆପଣଙ୍କର ସେଇ 1 ମିଟର ଉପରେ ହେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ ଡିଜାଇନ୍ ଗଳାର କାଟିଥିଲେ ତାକୁ ପେପର ପକାଇକି ଆଉ ଟିକେ ଏକ୍ସଟ୍ରା ଆମର ଦେବା ପାଇଁ ରଖି ତାକୁ କଟିଂ କରିଦେବା। ଏବେ ଦେଖନ୍ତୁ, ଏଇଭଳି ଆଉ ତଳ ସାଇଡ଼୍ରେ ଫ୍ରେଣ୍ଡସ୍ ଦେବା ଦିଆଯିବ ନା, ଉପର ସାଇଡ଼୍ରେ ତ ନାହିଁ। ତ ସେଥିପାଇଁ ଆପଣ ଉପର ସାଇଡ଼୍ରେ ବେଶୀ ପେପର୍ ରଖିବେନି, ପେପରକୁ ଏଭଳି ଦୁଇ ଫୋଲ୍ଡ କରି ରଖିବେ। ଏବେ ଆମେ ଯେଉଁ ପଟି ଗୁଡ଼ିକ ବନେଇଥିଲେ, ଏ ପଟି ଗୁଡ଼ିକୁ ଏମିତି କ୍ରସ୍ କ୍ରସ୍ କରି ତେର୍ଛା ଭାବରେ ବା କ୍ରସ୍ କରି ଏମିତି ପଟି ଗୁଡ଼ିକ ଲଗେଇ ଚାଲନ୍ତୁ। ତ ଏଇଭଳି ଭାବେ ଗୋଟି ଗୋଟି ଯେତିକି ଡିଷ୍ଟାନ୍ସ ଆପଣ ରଖିବାକୁ ଚାହୁଁଥିବେ ସେତିକି ରଖି, ମୁଁ ଏଠି ଅଧା ଇଞ୍ଚ ଲଗଭଗ ରଖିଛି ଫ୍ରେଣ୍ଡସ୍। ତ ଆପଣଙ୍କର ଯଦି ଅଧିକା ବା କମ୍ କରିବାର ଥିବ, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେତିକି ଭଲ ଲାଗିବ ସେତିକି କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବେ ମୁଁ ପୁରା କ୍ରସ୍ ଗୋଟେ ସାଇଡ଼୍ରେ କରିଦେଲି। ଏବେ ଆମେ ତାକୁ ପୁଣି ଉଲ୍ଟା କ୍ରସ୍ କରି ଆଉ ଗୋଟେ ଗୋଟେ ପଟି ପକାଇଦେବା, ଯାହାଦ୍ୱାରା ଆମର ଯେମିତି ଠିକିରି ଟାଇପ୍ର ଛୋଟ ଛୋଟ କ୍ରସ୍ ହେଇ ବାହାରିଯିବ ଡିଜାଇନଟି। ଏମିତି ସେମ୍ ଡିଷ୍ଟାନ୍ସରେ ଯେମିତି ଆମେ ସେଟା ଫାଷ୍ଟ ପକାଇଥିଲେ, ସେଇଭଳି ଏଇଠି ସେକେଣ୍ଡ ରାଉଣ୍ଡରେ ବି ଏଇଭଳି ତେର୍ଛା ତେର୍ଛା ପକାଇ ଆମେ ସେମ୍ ଡିଷ୍ଟାନ୍ସରେ ପଟି ଗୁଡ଼ିକୁ ଆଟାଚ୍ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। କେହି ଯଦି ଶିଖିଲା, କରିପାରିଲା, ତ ତାଠୁ ବଳି ଆଉ କଥା ନାହିଁ ଫ୍ରେଣ୍ଡସ୍। ଅଧା ଅଧୁରା ଭିଡ଼ିଓ ଦେଖି ଆପଣ ପୁରା ଶିଖିପାରିବେନି, ତେଣୁ ଭିଡ଼ିଓକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ଅଧା ଅଧୁରା ଦେଖିବେ, ଅଧା ଅଧୁରା ଶିଖିବେ, ଆଉ ପୁରା ଫୁଲ୍ ଦେଖିବେ ହେଲେ ପୁରା ଭଲ ଭାବରେ ଶିଖିପାରିବେ। ଏକ୍ସଟ୍ରା ଯେଉଁ ପଟି ଗୁଡ଼ିକ ଆମର ପେପରରୁ ବାହାରି ଯାଇଛି, ତାକୁ ଆମେ କଟିଂ କରି ସମାନ କରିଦେବା। ଲମ୍ବି ଥିବା ସୂତା ମଧ୍ୟ କଟିଂ କରି ସମାନ କରିଦେବା। ଏବେ ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ଲଗେଇବା ଏଠି ସେମିତି କ୍ରସ୍ ପଟି ନେଇକରି ଆପଣ 1 ଇଞ୍ଚ ଚଉଡ଼ାର ବା 1 ଇଞ୍ଚରୁ କମ୍ ନେଇକରି ଏଇଭଳି ଦୁଇ ଫୋଲ୍ଡ କରି ପ୍ରଥମେ ସିଲେଇ କରିଦେବେ। ତାପରେ ଆମେ ଏଠି ପାଇପିନ୍ ଲାଗିଦେବା। ଏଠି ଫ୍ରେଣ୍ଡସ୍, ମୁଁ ସେଇ ଆମର ଡୋରି ସୂତା ଦେଇନି ଏଠି, ମାନେ ଏଇଟା ପ୍ଲେନ୍ ଥିଲେ ଟିକେ ଇଏ ହେବ, ତ ସେଥିପାଇଁ ଏଠି ଦେଇନି ଫ୍ରେଣ୍ଡସ୍। ଆପଣମାନେ ଦେଇ ବି ପାରନ୍ତି, ନ ଦେଇ ବି ପାରନ୍ତି, ନ ଦେଲେ ବି ଚଳିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଏକ୍ସଟ୍ରା ପଟିକୁ ଆମେ କଟିଂ କରିଦେବା, ଲମ୍ବିଥିବା ସୂତା କଟିଂ କରିଦେବା, ମଝିରେ ଗୋଟେ କଟ୍ ଲଗେଇଦେବା, ଯାହାଦ୍ୱାରା କି ଆମର ସେପ୍ଟି ଭଲ ଭାବରେ ଫୋଲ୍ଡ ହେଇଯିବ। ଏବେ ଫ୍ରେଣ୍ଡସ୍, ତାକୁ ଭିତରକୁ ଫୋଲ୍ଡ କରି ଯେତିକି ମୋଟା ବା ପତଳା ଆପଣ ଚାହୁଁଥିବେ ସେତିକିର ଧୀରେ ଧୀରେ ତାକୁ ପାଇପିନ୍ଟି ମୋଡ଼ି ଦିଅନ୍ତୁ। ଏଇଭଳି ଭାବେ ଆପଣ ଯେତେବେଳେ ମଝି ପାଖକୁ ଆସିବେ, ପୁରା ମଝି କର୍ଣ୍ଣରକୁ, ସେଇଠି ଛୁଞ୍ଚି ଟିକେ ଷ୍ଟେବଲ୍ ରଖିବେ, ଅଧା ପଶେଇକି ରଖିବେ ଫ୍ରେଣ୍ଡ, ସେ ଜମା ଛୁଞ୍ଚିକି ବାହାର କରିବେନି। ତାପରେ ଟିକେ ବୁଲେଇ କରି ତାକୁ ପୁଣି ସିଲେଇ କରିବେ। ଏହିପରି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଉପର କରେ ଆମେ ତ ଲଗେଇଦେଲେ ପାଇପିନ୍। ଏବେ ଆମେ ତାକୁ ଆମର ଯେଉଁ ଡିଜାଇନ୍ ଗଳା କରିଥିଲେ ସେଇଥିରେ ଆମେ ଫିକ୍ସ କରିବା। ଆସନ୍ତୁ ଦେଖିବା କେମିତି ଫିକ୍ସ ହେଉଛି ଫ୍ରେଣ୍ଡସ୍। ଏବେ ଏଠିକି ଆମେ ଖୋଲିଦେବା। ଖୋଲିଦେଇ ଆପଣ ପ୍ରଥମେ ମିଡ଼ିଲକୁ ମିଡ଼ିଲ ଦେଖିବେ, ଏଇ ମଝିକୁ ମଝି ଆପଣ ପୁରା ସିଧା କରି ରଖିବେ। ତାପରେ ଠିକ୍ରେ ବସେଇ କରି ପିନ୍ ମାରିଦେବେ। ଏପଟ ସେପଟେ ପିନ୍ ମାରିଦେଲେ ଆପଣଙ୍କର ସେଟ୍ ହେଇ ରହିବ, ଆଉ କପଡ଼ା ଏପଟ ସେପଟ ହଲିବନି। ତ ଫ୍ରେଣ୍ଡସ୍, ତାପରେ ଆମେ ଏଠି ଟିକିଏ ରଫ୍ ଷ୍ଟିଚ୍ ପ୍ରଥମେ ଏମିତି ଟିକେ ଚଲେଇଦେବେ, ତାପରେ ଆଗ ପଛ କରି ଟିକେ ଦୁଇ ତିନିଟା ଏମିତି ପ୍ରେସର୍ ପୁଟ୍ ଉଠେଇକି କରିଦେଲେ ଆପଣଙ୍କର ରଫ୍ ଷ୍ଟିଚ୍ ହେଇଯିବ। ସେଠି କାହିଁକି ଦେବାକୁ ବେଶୀ ପଡ଼ିବ, ସେଠି ଦେବାକୁ ପଡ଼ିଲେ ଆଉ ଖୋଲିବନି। ତ ଏବେ ଫ୍ରେଣ୍ଡସ୍, ସେ ସାଇଡ଼୍ ସାଇଡ଼୍ରେ, ବର୍ଡ଼ର ସାଇଡ଼୍ ସାଇଡ଼୍ରେ ଆପଣ ଏମିତି ସିଲେଇକି ନେଇକି ଆସନ୍ତୁ ବା ଆମର ଷ୍ଟିଚ୍ ପକାନ୍ତୁ। ଏବେ ଦେଖିବେ ଆପଣଙ୍କର ଛୁଞ୍ଚି ଆମେ ଲଗାଇବା ଦ୍ୱାରା କ'ଣ ହେଲା ସୁବିଧା ଫ୍ରେଣ୍ଡସ୍, ଆମର ଏପଟ ସେପଟ ହେଲାନି, ଆପଣ ଆରାମସେ ଏମିତି କରିଦେବେ। ତ ଛୁଞ୍ଚି ବା ଏମିତି କୌଣସି ପିନ୍ ବି ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏଇ ଯେଉଁ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କ'ଣ କହିବି ସୂତା ଲମ୍ବେଇଥିବ, ତାକୁ କଟିଂ କଟିଂ କରିଦେଉଥିବେ, ନହେଲେ ସେ ମେସିନ୍ରେ ଲାଗି ଲାଗି କରି ପୁଣି ଅସୁବିଧା ହେଇଯିବ, ଆପଣଙ୍କର ସିଲେଇ କଲାବେଳେ ଟାଣି ହେଉଥିବ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମର ଏଠି ପେପରକୁ ଭଲ ଭାବରେ ରିମୁଭ୍ କରି ଲଟକନ୍ ଲଗେଇ ଏଭଳିଆ ରେଡ଼ି କରିଦେବା। ହେଲା ଫ୍ରେଣ୍ଡସ୍, thank you friends, ରହିଲି, ବାଏ, ଗୁଡ଼୍ ନାଇଟ୍।